ସରିବ ସିଧା ପ୍ରଶ୍ନ। ବାଚସ୍ପତି ଅସନ୍ତୋଷ ପ୍ରକାଶ କଲେଣି, କାମ କିଛି ହଉନି, ବିକାଶ କାମ।
ପ୍ରକୃତରେ ଆମେ ସବୁ ଅସନ୍ତୁଷ୍ଟ। ମୁଁ ବି ମଧ୍ୟ କାହିଁକି ଅନୁଭବ କରିପାରୁନାହିଁ। ଗତ ସରକାର ଆରମ୍ଭ କରିଥିଲେ, 4 ବର୍ଷ ହେଲାଣି, 29ରେ ମଧ୍ୟ ବିଧାୟକ ଭବନ ଯେଉଁଟା ହେଉଛନ୍ତି 5 ବର୍ଷ ମାନେ 5 ମହଲା କରାଇବେ, ଆଜି ପର୍ଯ୍ୟନ୍ତ ସେଟା ମନ୍ତ୍ରଗତିରେ ଚାଲିଛି। ମୁଁ 2029ରେ ମଧ୍ୟ କାହିଁକି ସମ୍ପୂର୍ଣ୍ଣ ହେଲା ପରି ଲାଗୁନାହିଁ। କିନ୍ତୁ ଯେଉଁ କମ୍ପାନୀକୁ ଦେଇଛନ୍ତି, ରାଜ୍ୟ ସରକାର ଆଉ ସ୍ପିକର ତାକୁ ମନିଟରିଂ କରନ୍ତୁ, ମୁଖ୍ୟମନ୍ତ୍ରୀ ବି ମନିଟରିଂ କରନ୍ତୁ ଯେ ଯଥାଶୀଘ୍ର ହେବା ପାଇଁ। ଯେଉଁ ପର୍ଯ୍ୟନ୍ତ ଅବହେଳିତ ମାନେ ବହୁତ ବର୍ଷ ହେଲାଣି ମନ୍ତ୍ରଗତିରେ ଚାଲିଛି, ମୁଁ ଭାବୁଛି 2029ରେ ମଧ୍ୟ ଏ କାର୍ଯ୍ୟ ସମ୍ପାଦନା ହୋଇପାରିବ ନାହିଁ, ଯାହାଫଳରେ କି ଏ ମନ୍ତ୍ରଗତିରେ ଚାଲିଲେ। ଏ ସେ ବର୍ତ୍ତମାନ ଯେଉଁ ଗତ ସରକାରର ଆରମ୍ଭ କରିଥିଲେ, ଏ ସରକାର ସମୟରେ ବର୍ତ୍ତମାନ 5 ମାସ ହେଲାଣି। ମୁଁ ଭାବୁଛି ଆଉ 2-3 ବର୍ଷ ପରେ ଯଦି ସମ୍ପୂର୍ଣ୍ଣ ଯଦି ନ ହେବ, ବିଧାୟକଙ୍କ ଭବନ ବିଧାୟକମାନଙ୍କର ଉପରେ ବହୁତ ପ୍ରଭାବ ପଡ଼ିବ। ସେମାନେ ଠିକ୍ ଭାବରେ କାର୍ଯ୍ୟ କରିପାରିବେ ନାହିଁ। ତା ଅଞ୍ଚଳର ଲୋକଙ୍କ ଆସିଲେ ମଧ୍ୟ ବସବାସର ବହୁତ ଅସୁବିଧା ହେଉଛି। ତେଣୁ ସରକାର ମଧ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ଧ୍ୟାନ ଦିଅନ୍ତୁ ଆଉ ସ୍ପିକର ମଧ୍ୟ ମନିଟରିଂ ନିଜେ କରନ୍ତୁ ଯେ ଯଥାଶୀଘ୍ର ହେବା ପାଇଁ।
କମ୍ପାନୀର କାମକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି, କମ୍ପାନୀ ଯୋଉ କାମ କରୁଛି?
କମ୍ପାନୀ ଉପରେ ଆମେ ଦରଦ ନୁହେଁ। ଓଡ଼ିଶା ସରକାର ଟଙ୍କା ଦେଇଛନ୍ତି ଆଉ ମୁଁ ଭାବୁଛି ଯେଉଁ କମ୍ପାନୀ ଦେଇଛନ୍ତି ମନ୍ତଗତିରେ ଚାଲିଛି, ସେ କମ୍ପାନୀ ଯଦି ଠିକ୍ ଭାବେ ନ କରିବେ, ପୁଣି ଟେଣ୍ଡର ତାକୁ ଅନ୍ୟ ଲୋକ ଦିଅନ୍ତୁ।
ଆପଣ
ବହୁତ ଅସୁବିଧା ହେଉଛି ଆମକୁ। କ୍ୱାର୍ଟର ଅଭାବ ହେବାରୁ ବହୁତ ଅସୁବିଧା ହେଉଛି। ଆମେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଥିଲୁ, ପୁଣି ରେନୋଭେସନ୍ ନାଁରେ ପୁଣି ଆମକୁ ସେଠି ସ୍ଥାନାନ୍ତରିତ କରିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ କଷ୍ଟ ହେଉଛି। କିନ୍ତୁ ଓଡ଼ିଶା ଭବନ ଯଦି ବା ଏମ୍ଏଲ୍ଏଙ୍କର ଭବନ ଯଦି ହେଇଥିବ, ତାହେଲେ ମୁଁ ଯଥାଶୀଘ୍ର ହେଲେ ତା ଭଲ ହୁଅନ୍ତା। ଆମର ଏଆଇସିସିର ବା ଭାରତ ପାର୍ଲାମେଣ୍ଟର ଆମର ବିରୋଧୀ ଦଳ ନେତା ଜାତି ଗଣନା ବିଷୟରେ ସେ ସବୁବେଳେ ଉତ୍ଥାପନ କରୁଛନ୍ତି। ଆଉ ଜାତି ଗଣନା ଯଦି ନ ହେବ, ସର୍ବେକ୍ଷଣ ଯଦି ନ ହେବ, କେଉଁ ଜାତି ଦଳିତ କେତେ ଅଛନ୍ତି, ଓବିସି କେତେ ଅଛନ୍ତି ସାରା ଭାରତବର୍ଷରେ, ଆଉ ଯେଉଁମାନେ ଉଚ୍ଚ ବର୍ଗ ଲୋକ କେତେ ଅଛନ୍ତି, ଉଚ୍ଚ ବର୍ଗର ମଧ୍ୟ ଗରିବ ଲୋକ କେତେ ଅଛନ୍ତି, ତାକୁ ଯଦି ଜନଗଣନା ଯଦି ନ ହେବ, କେନ୍ଦ୍ର ସରକାର ତାକୁ ଧ୍ୟାନ ଦେବା ଦରକାର। ଜାତିଭିତ୍ତିକ ଜନଗଣନା ଭାରତବର୍ଷରେ ହେବା ଦରକାର। ଏ ଭାରତବର୍ଷରେ ବହୁ ଜାତି ଅଛନ୍ତି, ଯେଉଁ ଜାତିରେ ଯଦି ତାଙ୍କ ଜାତିର ଯଦି ଭାରତବର୍ଷରେ ଯଦି ସମସ୍ତ ଜାତିର ଯଦି ସଂଖ୍ୟା ଯଦି ରହିଯିବ, ତାହେଲେ ଭଲ ହୁଅନ୍ତା। ଆଉ ଜାତିଭିତ୍ତିକ ଜନଗଣନା ଆମେ ସମସ୍ତେ ଚାହୁଁ। ଭାରତ ଆମର କଂଗ୍ରେସ ଯଦି ଏ ସରକାର ଯଦି କରିନପାରେ, କଂଗ୍ରେସ ସରକାର ଆସିଲେ ନିଶ୍ଚୟ ଜାତିଭିତ୍ତିକ ଜନଗଣନା କରାଯିବ।